ପୁଣି ଏମ୍ସ ହସ୍ପିଟାଲରେ ଭର୍ତ୍ତି ହେଲେ ଗୃହମନ୍ତ୍ରୀ ଅମିତ ଶାହା। କିଛି ଦିନ ତଳେ କରୋନାରୁ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ, କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଅମିତ ଶାହାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ଅସୁବିଧା ହେଉଥିଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଗତ 31 ତାରିଖରେ ସେ ମେଡିକାଲରୁ ଡିସଚାର୍ଜ ହୋଇଥିଲେ। ପୁଣି ଥରେ ସେ ଅସୁସ୍ଥ ହୋଇଛନ୍ତି। ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପୂର୍ବରୁ ବି ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ 31 ତାରିଖରେ ମେଡିକାଲରୁ ଡିସଚାର୍ଜ କରାଯାଇଥିଲା। 12 ଦିନ ପରେ ପୁଣି ସେ ମେଡିକାଲରେ ଆଡମିଟ୍ ହେଇଛନ୍ତି, ଏମ୍ସରେ ସେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ନିହାତି ଭାବରେ ଗୋଟେ ଦୁଃଖଦ ଖବର ରହୁଛି ସାମ୍ନାରେ ଏବଂ କିଛି ଦିନ ପୂର୍ବରୁ ସେ ମେଡିକାଲରୁ ଡିସଚାର୍ଜ ବି ହୋଇଥିଲେ, ପୁଣି ସେ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ଆଶୁତୋଷ,
ଏଟା ଦୁଃଖଦ ଖବର ନିଶ୍ଚିତ ଭାବରେ, କାରଣ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଗଲା 2 ମାସ ଭିତରେ ପ୍ରଥମେ ସେ କରୋନାରେ ଆକ୍ରାନ୍ତ ହୋଇ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଏବଂ ତାପରେ ଏମ୍ସରେ କିଛି ଦିନ ପୂର୍ବରୁ ଦ୍ୱିତୀୟ ଥର ପାଇଁ ଭର୍ତ୍ତି ହେଇଥିଲେ। ତାଙ୍କର ମେଡିକାଲ ଚେକଅପ୍ ହେଇଥିଲା। ସିଏ ଅବଶ୍ୟ ଏମ୍ସରୁ ତାଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ମଧ୍ୟ କରୁଥିଲେ, ଅଫିସ କାମ ମଧ୍ୟ କରୁଥିଲେ। କିନ୍ତୁ ତାପରେ ଠିକ ହେଲା ପରେ 10 ଦିନ ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା ଏବଂ କାଲି ହଠାତ୍ ରାତିରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେତୁ ତାଙ୍କୁ ପୁଣି ଏମ୍ସରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ସମସ୍ତ ପ୍ରକାରର ଡାକ୍ତରୀ ପରୀକ୍ଷା ସରିଛି ଏବଂ ଡକ୍ଟରମାନେ କହିଛନ୍ତି ଯେ ସେ ସୁସ୍ଥ ଅଛନ୍ତି, ମାଇନର ତକଲିଫ ଟିକେ ରହିଛି ତାଙ୍କର ଇଏରେ, ସେଟାର ସମସ୍ତ ପ୍ରକାରର ମେଡିକେସନ ଚାଲିଛି ଏବଂ ଚିନ୍ତାର କୌଣସି କାରଣ ନାହିଁ। କିନ୍ତୁ 2 ମାସରେ ତୃତୀୟ ଥର ପାଇଁ ହସ୍ପିଟାଲରେ ଭର୍ତ୍ତି ହେବା ନିଶ୍ଚିତ ଭାବରେ ଚିନ୍ତାର କାରଣ ଏବଂ ବହୁତ କେନ୍ଦ୍ର ମନ୍ତ୍ରୀ ଏବଂ ବହୁତ ବିଜେପି ଏବଂ ଅଲଗା ଅଲଗା ଦଳର ନେତାମାନେ ସେମାନେ ଭଗବାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ତାଙ୍କର ସୁସ୍ଥତା କାମନା କରିଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କାଲି ରାତି 11ଟା ବେଳେ ନିଜ ଶ୍ୱାସ ପ୍ରଶ୍ୱାସ ନେବାରେ ତକଲିଫ ହବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କର ମେଡିକାଲ ଟେଷ୍ଟ ସରିଛି, ଡକ୍ଟର ମାନଙ୍କର ନିଗରାନୀରେ ସେ ଅଛନ୍ତି ଏମ୍ସରେ। ଚିନ୍ତାର କୌଣସି କାରଣ ନାହିଁ, କିନ୍ତୁ ସବୁ ପ୍ରକାରର ଚିକିତ୍ସା ଚାଲିଛି ଆଉ ବହୁତ ଜଲ୍ଦି ସେ ସୁସ୍ଥ ହେଇ ଘରକୁ ଫେରିବେ ଏବଂ ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଡକ୍ଟରମାନେ ଆଶା ପ୍ରକାଶ କରିଛନ୍ତି। ଏବଂ ଅମିତ ଶାହଙ୍କର କରୋନା ମେଦାନ୍ତ ହସ୍ପିଟାଲ, ତାପରେ ଏମ୍ସ ଏବଂ ତାପରେ ପୁଣି ଦ୍ୱିତୀୟ ଥର ତୃତୀୟ ଥର ପାଇଁ କାଲି ଏମ୍ସରେ ଭର୍ତ୍ତି ହେବା ନିଶ୍ଚିତ ଭାବରେ ତାଙ୍କର ପ୍ରଶଂସକ ଏବଂ ଦେଶବାସୀଙ୍କୁ ଟିକେ ଚିନ୍ତାରେ ପକେଇଛି। କିନ୍ତୁ ଚିନ୍ତାର କୌଣସି କାରଣ ନାହିଁ, ଡକ୍ଟରମାନେ ସମସ୍ତ ପ୍ରକାରର ଚିକିତ୍ସା କରୁଛନ୍ତି ଏବଂ ବହୁତ ଜଲ୍ଦି ସେ ସୁସ୍ଥ ହୋଇ ପୁଣି ଘରକୁ ଫେରିବେ ବୋଲି ଆଶା। ଦୀପ୍ତି,
ନିହାତି ଭାବରେ ଆଶୁତୋଷ ଯାହା ସୂଚନା ଦେଉଥିଲେ ଯେ ଡକ୍ଟରମାନେ ଚିକିତ୍ସା ଜାରି ରଖିଛନ୍ତି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି। ଆମେ ବି ଆଶା କରୁଛୁ ଏବଂ ପ୍ରାର୍ଥନା ବି କରୁଛୁ ଭଗବାନଙ୍କ ନିକଟରେ ସେ ଶୀଘ୍ର ସୁସ୍ଥ ହୋଇ ତାଙ୍କ ଦୈନନ୍ଦିନ କାର୍ଯ୍ୟକଳାପରେ ଖୁବ୍ ଶୀଘ୍ର ଯୋଗ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।